ବଡ଼ ଖବର, ଗଞ୍ଜାମ ଜିଲ୍ଲାରୁ ଆସିଛି ଆଉ ଏକ ବଡ଼ ଖବର। ଆଜି ପୁଣି ଆୟ ବର୍ହିଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଭଞ୍ଜନଗର ଜଳସେଚନ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରାଙ୍କ ବିରୋଧରେ ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ଏକାସାଥିରେ ଚଢ଼ାଉ ଜାରି ରଖିଛି। ସୂଚନା ଅନୁସାରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଆଜି ସକାଳ ମୋଟ ୫ଟି ସ୍ଥାନରେ ଏହି ଚଢ଼ାଉ ଆରମ୍ଭ ହୋଇଥିଲା। ଏହି ଚଢ଼ାଉ ମଧ୍ୟରେ ବ୍ରହ୍ମପୁରର ବସନ୍ତ ବିହାରରେ ଥିବା ତାଙ୍କ ବାସଭବନ, ଭଞ୍ଜନଗରର ସରକାରୀ କ୍ୱାର୍ଟର ଓ ତାଙ୍କ ଅଫିସ, ପୋଲସରାର ରାଣୀପଡ଼ାରେ ଥିବା ପୈତୃକ ଘର ସହିତ ବ୍ରହ୍ମପୁର ଭୀମନଗରରେ ଥିବା ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛନ୍ତି। ଚଢ଼ାଉ ସମୟରେ ବ୍ରହ୍ମପୁରରେ ଥିବା ଘରୁ ନଗଦ ଟଙ୍କା ସହ ସୁନା କଏନ୍ ଜବତ ହୋଇଥିବା ସୂଚନା ମିଳିଛି। ଏହାସହ ଆହୁରି କିଛି ମୂଲ୍ୟବାନ ଦଲିଲ ଓ ସମ୍ପତ୍ତି ସମ୍ବନ୍ଧୀୟ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଏହି ଭିଜିଲାନ୍ସ ଚଢ଼ାଉରେ ଅନେକ ଉଚ୍ଚପଦସ୍ଥ ଅଧିକାରୀ ସାମିଲ ହୋଇଥିଲେ। ଭଞ୍ଜନଗର ବାସଭବନରେ ଡିଏସ୍ପି ଜଗବନ୍ଧୁ ଅଙ୍ଗାରିଆ, ରାଜେନ୍ଦ୍ର ନାୟକ, ଲିସାରାଣୀ ସେଠୀ ଓ ଶରତ ପାତ୍ର ପ୍ରମୁଖ ଅଧିକାରୀ ତଦନ୍ତ କାର୍ଯ୍ୟରେ ନିୟୋଜିତ ଥିଲେ। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତଦନ୍ତ ଜାରି ରଖିଛି ଏବଂ ସମ୍ପତ୍ତିର ପରିମାଣ ଓ ତାହାର ଉତ୍ସ ବିଷୟରେ ଖୋଜ ଖବର ଚାଲିଛି। ତଦନ୍ତ ପରେ ଆହୁରି ଅଧିକ ସୂଚନା ସାମ୍ନାକୁ ଆସିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। Bureau report, BS News Today.